ପୂର୍ବ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲି, କହିଲେ ମୋଦି। ମୋଦୀଙ୍କ କଥା ଶୁଣି ଭୋକ ଶୋଷ ଭୁଲି ଗଲେଣି ମମତା ବାନାର୍ଜୀ। ଯେମିତି ହେଉ ପଶ୍ଚିମବଙ୍ଗ ଦଖଲ କରିବାକୁ ଜାନ ଲଗାଇବ ବିଜେପି। ପଶ୍ଚିମବଙ୍ଗକୁ ତଳି ତଳାନ୍ତ କରିଛନ୍ତି ମମତା ଦିଦି। ହାତରେ ନହେଲେ ଭାତରେ ମମତା ବାନାର୍ଜୀଙ୍କୁ ଘାଣ୍ଟିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ନରେନ୍ଦ୍ର ମୋଦି। ଫଳରେ ମୋଦୀଙ୍କ ଚାଲ ଦେଖି ମମତା ବାନାର୍ଜୀ ଏବେ ପୁରା ଛାନିଆ ହୋଇପଡ଼ିଛନ୍ତି। ପଶ୍ଚିମବଙ୍ଗର ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ମାଇଣ୍ଡ ଗେମ୍ ଖେଳିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଜନସଭା ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦି ତୃଣମୂଳ କଂଗ୍ରେସ ଓ ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏହା ସହ ଜନତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମତେ ଲାଗୁଛି ମୁଁ ପୂର୍ବ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲି କିମ୍ବା ଆଗାମୀ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହେବି। ଆଉ ତାଙ୍କର ସେଇ ପଦିଏ କଥା ହିଁ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦି ଟିଏମସିକୁ ଟାର୍ଗେଟ କରି କହିଛନ୍ତି, ଗୋଟିଏ ସମୟରେ ପଶ୍ଚିମବଙ୍ଗ ସାରା ଦେଶର ନେତୃତ୍ୱ ନେଉଥିଲା, ହେଲେ ବାମ ଦଳ ଉପରେ ଟିଏମସି ଶାସନ ବଙ୍ଗଳାର ଏହି ମହାନତାକୁ ନଷ୍ଟ କରିଦେଇଛନ୍ତି। ଏହା ସହ ସେ ଟିଏମସି ଶାସନ କାଳରେ ଚିଟଫଣ୍ଡ, ପଶୁ ଚୋରି ଘଟଣା, ରାସନ ଦୁର୍ନୀତି ହୋଇଛି ବୋଲି କହିଛନ୍ତି। କେବଳ ଟିଏମସି ନୁହେଁ, ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ତୁଷ୍ଟୀକରଣ ରାଜନୀତିକୁ ଆପଣାଇ ଟିଏମସି ଓ କଂଗ୍ରେସ ମିଳିତ ହୋଇ ରହିଛନ୍ତି। ତୁଷ୍ଟୀକରଣ ପାଇଁ ଏହି ଦୁଇଟି ପାର୍ଟି କିଛି ବି କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଟିଏମସି ସରକାର ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ଆଣି ଥଇଥାନ କରୁଛି, ତେଣୁ ତାର ଉଚିତ ଜବାବ ଦେବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। Bureau report, G7 Odia.